ଚଳିତ ବର୍ଷ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଓ ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରହେ, ଏ ବର୍ଷ ବି କିଛି ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୋଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ।
କେତେ ପ୍ଲାଟୁନ ପୋଲିସ
ଏବେ ଫାଇନାଲ କରାଯାଇନି, ଯେମିତି ମୁଁ କହିଛି ଆମର ଆଲୋଚନା ଚାଲିଛି, ଆମେ ୱାର୍କଆଉଟ କରୁଛୁ। ଯେ କିଛି ବି ହେଲେ ଯଥେଷ୍ଟ ପରିମାଣରେ ପୋଲିସ ମୁତୟନ କରାଯିବ।
ଯେହେତୁ ସମ୍ଭାବ୍ୟ
ଆଜି କଣ କଣ ଆଲୋଚନା ହେଲା, ଇମ୍ପୋର୍ଟାଣ୍ଟ ଡିସ୍କସନ?
କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହବ, ସୁରକ୍ଷା ପାଇଁ କଣ ପ୍ରବନ୍ଧ କରାଯିବ। ଆଜି ଆମେ ଡିସାଇଡ କରିଛୁ ଯୋଉ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି CCTV ଲଗାଯାଏ, ତାର ବାହାରେ ଯୋଉଠେ ଭକ୍ତମାନେ ରେଷ୍ଟ କରନ୍ତି ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମ ତରଫରୁ ବି CCTV ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ CCTV କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନର ବି ଉପଯୋଗ କରାଯିବ। और ଆମେ ବିଭିନ୍ନ କଣ୍ଟିଜେନ୍ସିକୁ ଧ୍ୟାନରେ ରଖିକି ଆରେଞ୍ଜମେଣ୍ଟ ଆମର ପ୍ଲାନ୍ କରିଛୁ। ମୁଁ କହିପାରିବି ଗୋଟେ ଭଲ ପୋଲିସ ବନ୍ଦୋବସ୍ତ ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଆଜିଠାରୁ
ସବୁ ଜାଗାରେ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।